ବିଶ୍ୱ ଚାମ୍ପିୟନଙ୍କ ବଡ଼ ଅପମାନ। କୋଚିଂ ଏବଂ ଅଧିନାୟକତ୍ୱକୁ ନେଇ ଉଠିଲା ପ୍ରଶ୍ନ। କିଏ କଲା ବଡ଼ ଭୁଲ? କାହା ପାଇଁ ହାରିଲା ଟିମ୍ ଇଣ୍ଡିଆ? ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆକୁ ଇଂଲଣ୍ଡ ଦେଇଛି ବଡ଼ ଝଟକା। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବର୍ଷା ପାଇଁ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିବା ବେଳେ ବାକି ଚାରୋଟି ମ୍ୟାଚ୍ରେ ଭାରତକୁ ପରାସ୍ତ କରି 4-0ରେ ସିରିଜ୍ ଜିତିଛି ଇଂଲଣ୍ଡ। କେଉଁଠି ରହିଲା ଟିମ୍ ଇଣ୍ଡିଆର ଭୁଲ? କାହିଁକି ବ୍ୟାଟିଂ ଓ ବୋଲିଂ ଦୁଇଟି ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଲା? ଆଉ ଏହି ପରାଜୟ ପରେ କାହା ଉପରେ ଉଠୁଛି ସବୁଠାରୁ ବଡ଼ ପ୍ରଶ୍ନ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଟିମ୍ ଇଣ୍ଡିଆ ପାଇଁ ଇଂଲଣ୍ଡ ଗସ୍ତ ସମ୍ପୂର୍ଣ୍ଣ ନିରାଶାଜନକ ସାବ୍ୟସ୍ତ ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷାରେ ବାତିଲ ହୋଇଥିବା ବେଳେ ଅବଶିଷ୍ଟ ଚାରୋଟି ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ ପରାସ୍ତ କରି 4-0ରେ ସିରିଜ୍ କବ୍ଜା କରିଛି। ଯେଉଁ ଦଳକୁ ବିଶ୍ୱ ଚାମ୍ପିୟନ କୁହାଯାଉଥିଲା, ସେହି ଦଳ ଏବେ ଲଗାତାର ଦୁଇଟି ସିରିଜ୍ ହାରି ସମାଲୋଚନାର ଶିକାର ହୋଇଛି। ଶେଷ ଟି-20 ମ୍ୟାଚ୍ରେ ଇଂଲଣ୍ଡର ବ୍ୟାଟରମାନେ ଭାରତୀୟ ବୋଲରଙ୍କୁ ଜୋରଦାର ଆକ୍ରମଣ କରି 20 ଓଭରରେ 257 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲେ। ଭାରତୀୟ ବୋଲିଂ ୟୁନିଟ୍ ସମ୍ପୂର୍ଣ୍ଣ ଭାବେ ଅସଫଳ ଦେଖାଗଲା। ଡେଥ୍ ଓଭରରେ ରନ୍ ରୋକିବାରେ ବୋଲରମାନେ ବିଫଳ ହେବାରୁ ଇଂଲଣ୍ଡ ସହଜରେ 250ରୁ ଅଧିକ ସ୍କୋରରେ ପହଞ୍ଚିଗଲା। 258 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ବ୍ୟାଟିଂ ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିପାରିଲା ନାହିଁ। ଓପନରମାନେ ଶୀଘ୍ର ଆଉଟ୍ ହୋଇଯିବା ପରେ ଚାପ ବଢ଼ିଗଲା। ସଞ୍ଜୁ ସାମସନ ଓ ଈଶାନ କିଶନ କିଛି ସମୟ ପାଇଁ ସଂଘର୍ଷ କରିଥିଲେ ମଧ୍ୟ ଦଳକୁ ବିଜୟ ଆଡ଼କୁ ନେଇପାରିଲେ ନାହିଁ। ବଡ଼ ଲକ୍ଷ୍ୟ ଆଗରେ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ଚାପରେ ପଡ଼ିଗଲା। ଏହି ପରାଜୟ ପରେ ଟିମ୍ ଚୟନ, ଅଧିନାୟକତ୍ୱ ଏବଂ କୋଚିଂକୁ ନେଇ ଅନେକ ପ୍ରଶ୍ନ ଉଠିଛି। କେଉଁ ଖେଳାଳିଙ୍କୁ ସୁଯୋଗ ଦିଆଗଲା ଏବଂ କେଉଁମାନଙ୍କୁ ବାହାରେ ରଖାଗଲା, ତାହାକୁ ନେଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବୋଲିଂ ବିଭାଗର ଦୁର୍ବଳ ପ୍ରଦର୍ଶନ ଏହି ସିରିଜରେ ଭାରତର ସବୁଠାରୁ ବଡ଼ ସମସ୍ୟା ହୋଇଛି। ଅନ୍ୟପଟେ ଇଂଲଣ୍ଡ ଦଳ ପ୍ରତ୍ୟେକ ବିଭାଗରେ ଉତ୍କୃଷ୍ଟ କ୍ରିକେଟ ଖେଳିଛି। ସେମାନଙ୍କ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତିନୋଟି ବିଭାଗରେ ସେମାନେ ଭାରତ ଉପରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଫଳସ୍ୱରୂପ ସେମାନେ 4-0ରେ ସିରିଜ୍ ଜିତି ଏକ ସ୍ମରଣୀୟ ସଫଳତା ହାସଲ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ପରାଜୟରୁ ଟିମ୍ ଇଣ୍ଡିଆ କ'ଣ ଶିଖିବ? ଦଳରେ ପରିବର୍ତ୍ତନ ହେବ କି ନା ଏହି ଖେଳାଳିମାନଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବ? ଏହି ପରାଜୟ ପାଇଁ ସବୁଠାରୁ ଅଧିକ ଦାୟୀ କିଏ? ବ୍ୟାଟ୍ସମ୍ୟାନ୍, ବୋଲର, ଅଧିନାୟକ ନା coaching staff? Bureau report, ସମୟ ଲାଇଭ୍।